ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ତୁଳା ରାଶିର ଜାତକମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି କିପରି ଯିବ ଆଜିର ତୁଳା ରାଶିର ଜାତକ ଓ ଜାତିକାଙ୍କ ପ୍ରେମ ଜୀବନ, କ୍ୟାରିୟର, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆର୍ଥିକ ଅବସ୍ଥା। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ପ୍ରଥମେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ମୀନ ମାସ ଫାଲ୍ଗୁନ ମାସର 25 ତାରିଖ, ଦିନ ସୋମବାର। ଇଂରାଜୀ ତାରିଖ ହେଉଛି 16 ମାର୍ଚ୍ଚ। ଆଜି ପବିତ୍ର ଶିବ ପ୍ରଦୋଷ ବ୍ରତ ପାଳନ କରାଯିବ। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 55 ମିନିଟରେ ହେବ। ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45 ମିନିଟରେ ହେବ। ଆଜିର ଅମୃତ ବେଳା ହେଉଛି ସକାଳ 7ଟା 27 ମିନିଟ ଠାରୁ 10ଟା 40 ମିନିଟ ପର୍ଯ୍ୟନ୍ତ। ତାପରେ ଦିନ 1ଟା 6 ମିନିଟ ଠାରୁ 3ଟା 32 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ସେହିପରି ସନ୍ଧ୍ୟା 5ଟା 9 ମିନିଟ ଠାରୁ ରାତି 9ଟା 7 ମିନିଟ ପର୍ଯ୍ୟନ୍ତ ମଧ୍ୟ ଅମୃତ ସମୟ ମାନାଯାଉଛି। ତାପରେ ରାତି 9ଟା 54 ମିନିଟ ଠାରୁ 1ଟା 4 ମିନିଟ ପର୍ଯ୍ୟନ୍ତ ଓ ପୁଣି 2ଟା 39 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଆଜିର ମାହେନ୍ଦ୍ର ବେଳା ହେଉଛି ରାତି 7ଟା 32 ମିନିଟ ଠାରୁ 9ଟା 7 ମିନିଟ ପର୍ଯ୍ୟନ୍ତ। ବାର ବେଳା ହେଉଛି ଦିନ 2ଟା 55 ମିନିଟ ଠାରୁ 4ଟା 26 ମିନିଟ ପର୍ଯ୍ୟନ୍ତ। କାଳବେଳା ହେଉଛି ସକାଳ 7ଟା 20 ମିନିଟ ଠାରୁ 8ଟା 51 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ରହୁଛି ରାତି 10ଟା 24 ମିନିଟ ଠାରୁ 11ଟା 53 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ସକାଳ 7ଟା 31 ମିନିଟ ଠାରୁ 8ଟା 52 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ନୂଆ କାମ ଆରମ୍ଭ କରିବାକୁ ଶୁଭ ମନାଯାଏ ନାହିଁ।
ପ୍ରିୟ ତୁଳାରାଶିର ଜାତକ ଓ ଜାତିକାମାନେ, ଆଜିର ଦିନରେ ଆପଣ ଅନ୍ୟମାନଙ୍କ ଭାବନା ଓ ମନୋଭାବ ପ୍ରତି ବହୁତ ସେନ୍ସିଟିଭ୍ ହୋଇପାରନ୍ତି। ଆଜି ଆପଣ ସହଜରେ ଅନ୍ୟମାନଙ୍କ ମନସ୍ଥିତିକୁ ଅନୁଭବ କରିପାରିବେ। କେହି ଖୁସି ରହିଲେ ବା କେହି ଦୁଃଖିତ ହେଲେ ତାହା ଆପଣଙ୍କ ମନକୁ ମଧ୍ୟ ପ୍ରଭାବିତ କରିପାରେ। ଏହି କାରଣରୁ ଆଜି ଛୋଟ ଛୋଟ କଥା ମଧ୍ୟ ଆପଣଙ୍କ ମନର ସମତୋଳନକୁ କିଛି ସମୟ ପାଇଁ ଭଙ୍ଗ କରିପାରେ। କେତେକ ସମୟରେ ଆପଣଙ୍କୁ ଲାଗିପାରେ ଯେ ଆପଣ କିଛି ଲୋକଙ୍କୁ ବା କିଛି ଖବରକୁ କିଛି ସମୟ ପାଇଁ ଅବହେଳା କରି ଶାନ୍ତ ରଖିବା ଉଚିତ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବାରେ ସହାୟକ ହୋଇପାରେ। ତଥାପି ଦିନସାରା ଆପଣ ନିଜର ବ୍ୟକ୍ତିଗତ କାମକୁ ସମ୍ଭାଳିବାରେ ଆଗ୍ରହ ଅନୁଭବ କରିପାରନ୍ତି। ଘରୋଇ କାମ ବା ଧନ ସମ୍ପର୍କିତ କାର୍ଯ୍ୟକୁ ସଜାଇବା ଆଜି ଆପଣଙ୍କୁ ସନ୍ତୋଷ ଓ ସୁଖ ଦେଇପାରେ। ଆଜି କେତେକ ସମୟରେ ଆପଣ ଦୁଇଟି ବିକଳ୍ପ ମଧ୍ୟରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଏମିତି ସ୍ଥିତିରେ ଦୁଇଟି ବିଷୟକୁ ମିଶାଇ ଏମିତି ଏକ ମଧ୍ୟସ୍ଥ ରାସ୍ତା ଖୋଜିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କୁ ଲାଗିବ ଯେ ଆପଣ କିଛି ହାରୁନାହାନ୍ତି। ପ୍ରେମ ଜୀବନ ଦୃଷ୍ଟିରୁ ଆଜି କେତେକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ସହଜ ହୋଇନପାରେ, କାରଣ ଏହି ନିଷ୍ପତ୍ତି ଗୁଡ଼ିକରେ ଆପଣଙ୍କୁ ନିଜର ମନର ସତ୍ୟ ଭାବନାକୁ ଖୋଲାମେଲା ଭାବରେ କହିବାକୁ ପଡ଼ିପାରେ। ଆରମ୍ଭରେ ଏହା କିଛି ଅସୁବିଧାଜନକ ଲାଗିପାରେ, କିନ୍ତୁ ଯଦି ଆପଣ ନିଜର ଆତ୍ମବିଶ୍ୱାସ ବଢ଼ାଇ ପାରିବେ, ତେବେ ଆପଣ ଅସାଧାରଣ କାମ ମଧ୍ୟ କରିପାରିବେ। ଆପଣଙ୍କୁ କୌଣସି କଠିନ କାମ କରିବାର ଆବଶ୍ୟକତା ନାହିଁ। କେବଳ ଅଳ୍ପ ସାହସ ଜମା କରି ଆପଣଙ୍କ ମନପସନ୍ଦର ବ୍ୟକ୍ତିଙ୍କୁ ଏକ ଡେଟ୍ ପାଇଁ ଆମନ୍ତ୍ରିତ କରିବା ଯଥେଷ୍ଟ। ସମ୍ଭବତଃ ଏହା ଆପଣଙ୍କ ପ୍ରେମ ଜୀବନରେ ଏକ ସୁନ୍ଦର ଆରମ୍ଭ ଆଣିପାରେ। କାର୍ଯ୍ୟ ଜୀବନ ଦୃଷ୍ଟିରୁ ଆଜି ଆପଣ ପୁଣି ଥରେ ନିଜର କାମ ପ୍ରତି ପୁରୁଣା ପ୍ରେମ ଓ ଆନନ୍ଦକୁ ଅନୁଭବ କରିପାରନ୍ତି। ଗତ କିଛି ସପ୍ତାହ ଧରି ବାହ୍ୟ ଚାପ ଓ ଦାୟିତ୍ୱ ଆପଣଙ୍କ ମନରେ ସେହି ଖୁସିକୁ କମେଇ ଦେଇଥିଲା, କିନ୍ତୁ ଆଜି କୌଣସି ଅନୁଭବ ଆପଣଙ୍କୁ ସ୍ମରଣ କରାଇବ ଯେ ଆପଣ କାହିଁକି ଏହି ପେସା ବା କାମକୁ ବାଛିଥିଲେ ଓ ଏହା କିପରି ଆପଣଙ୍କ ସ୍ୱଭାବ ସହ ମେଳ ଖାଉଛି। ଏହା ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ଯେ ଆପଣ ନୂଆ ମନୋଭାବ ସହ କାମକୁ ଆରମ୍ଭ କରନ୍ତୁ। ନୂଆ ଉତ୍ସାହ ଓ ଧନାତ୍ମକ ଭାବନା ସହ କାମ କଲେ ଆପଣଙ୍କର ଦିନ ଅଧିକ ସଫଳ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ କିଛି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଦୈନିକ ବ୍ୟବହାର କରୁଥିବା କୌଣସି ବସ୍ତୁ ଦ୍ୱାରା ଚର୍ମ ସମସ୍ୟା ବା ସ୍କିନ୍ ଇନଫେକ୍ସନ୍ ହେବାର ସମ୍ଭାବନା ରହିପାରେ। ତେଣୁ ନିଜର ଟୁଥବ୍ରଶ, ତୌଲିଆ, ଅନ୍ୟ ସ୍ୱଚ୍ଛତା ସମ୍ପର୍କିତ ବସ୍ତୁଗୁଡ଼ିକୁ କେବଳ ନିଜ ପାଖରେ ରଖନ୍ତୁ ଓ ଅନ୍ୟଙ୍କ ସହ ଭାଗ କରିବାକୁ ବଞ୍ଚନ୍ତୁ। ସ୍ୱଚ୍ଛତା ରଖିବା ଆଦି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ। ଏହା ସହିତ ଧୂଳି ବା ଆଲର୍ଜି ସୃଷ୍ଟି କରୁଥିବା ବସ୍ତୁଠାରୁ ଆପଣଙ୍କ ଆଖିକୁ ସୁରକ୍ଷିତ ରଖିବା ମଧ୍ୟ ଜରୁରୀ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କ ମନରେ କିଛି ନୂଆ ଆକର୍ଷଣୀୟ ଭାବନା ଆସିପାରେ। ସେହି ଭାବନାକୁ ଅବହେଳା କରନ୍ତୁ ନାହିଁ। ଆଗାମୀ ସମୟରେ ଏହା ଆପଣଙ୍କ ପାଇଁ ଭଲ ଫଳ ଆଣିପାରେ। ତଥାପି ଆଜି ଅଚାନକ ଓ ଅନାବଶ୍ୟକ ଖର୍ଚ୍ଚ କରିବାରୁ ସତର୍କ ରହିବା ଭଲ ହେବ। ଭାବିଚିନ୍ତି ଧନ ବ୍ୟୟ କରନ୍ତୁ। ଗ୍ରହମାନଙ୍କ ସହଯୋଗ ଆପଣଙ୍କ ପକ୍ଷରେ ରହିପାରେ, ଯାହାଫଳରେ ଆପଣଙ୍କ ସଞ୍ଚୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଜିର ଭାଗ୍ୟଶାଳୀ ଅଙ୍କ ହେଉଛି 17। ଭାଗ୍ୟଶାଳୀ ରଙ୍ଗ ହେଉଛି ନୀଳ ରଙ୍ଗ। ଆଜି ପଶ୍ଚିମ ଦିଗ ଆପଣଙ୍କ ପାଇଁ ଶୁଭ ଦିଗ ମାନାଯାଉଛି। ସମଗ୍ର ଭାବରେ ଦେଖିଲେ ଆଜିର ଦିନ ତୁଳା ରାଶିର ଲୋକମାନଙ୍କ ପାଇଁ ଭାବନା ସମତଳ ଓ ସଚେତନ ନିଷ୍ପତ୍ତିର ଦିନ ହୋଇପାରେ। ଯଦି ଆପଣ ଶାନ୍ତ ମନରେ ପରିସ୍ଥିତିକୁ ବୁଝି ଆଗକୁ ବଢ଼ିବେ, ତେବେ ଦିନଟି ଆପଣଙ୍କ ପାଇଁ ଶୁଭ ଓ ଫଳଦାୟକ ହେବ।